ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ ଲାଗି ଆସିଲା ନିର୍ଦ୍ଦିଷ୍ଟ ନିୟମାବଳୀ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଜାତୀୟ ଗୀତର ଅବଧି ରହିବ 3 ମିନିଟ୍ 10 ସେକେଣ୍ଡ। ନାଗରିକ ସମ୍ମାନ ଅର୍ପଣ, ରାଷ୍ଟ୍ରପତିଙ୍କ ଔପଚାରିକ ରାଜ୍ୟ କାର୍ଯ୍ୟକ୍ରମ ବେଳେ କରାଯିବ ଗାନ। ରାଉରକେଲାରେ ଗ୍ୟାସ୍ କଳାବଜାରୀ ବେଳେ ବଡ଼ ଚଢ଼ାଉ। 167ଟି ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ଜବତ। ସେକ୍ଟର 9 ଅଞ୍ଚଳ ଏକ ଗ୍ୟାରେଜରୁ ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ। ଗ୍ୟାରେଜରେ ଲୁଚାଇ ରଖିଥିଲେ ବିପୁଳ ପରିମାଣର ସିଲିଣ୍ଡର। ଏଲ୍ପିଜିକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ 5 କେଜି ଏଲ୍ପିଜି ସିଲିଣ୍ଡର ଆବଣ୍ଟନ ଦୁଇଗୁଣ କଲା କେନ୍ଦ୍ର। ଦୂର ହେବ ପ୍ରବାସୀ ଶ୍ରମିକଙ୍କ ଗ୍ୟାସ୍ ସମସ୍ୟା। ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଗୋରୁ ମାଫିଆଙ୍କ ଉପରେ ଜୋରଦାର ଆକ୍ସନ। ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର 32ଟି ସ୍ଥାନରେ ରେଡ୍। ମାଫିଆଙ୍କ ଘରୁ ମିଳିଲାଣି 50 ଲକ୍ଷରୁ ଅଧିକ ଟଙ୍କା, ସୁନା ରୂପା ଅଳଙ୍କାର ସହ ଗାଡ଼ି ଓ ମାରଣାସ୍ତ୍ର ଜବତ। ଉଡ଼ାଣ ଯୋଜନାରେ 100ଟି ବିମାନ ବନ୍ଦରର କରାଯିବ ବିକାଶ। ପାହାଡ଼ିଆ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ଦ୍ୱୀପ ଅଞ୍ଚଳ, ଉତ୍ତର ପୂର୍ବ ଅଞ୍ଚଳ ଏବଂ ଆକାଂକ୍ଷୀ ଜିଲ୍ଲାମାନଙ୍କରେ ହେବ 200 ହେଲିପୋର୍ଟ। ବିମାନ ବନ୍ଦର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ 3 ବର୍ଷର ସହାୟତା। ଟିୟର 2 ଏବଂ ଟିୟର 3 ସହରରେ ନାଗରିକମାନଙ୍କୁ ଉତ୍ତମ ସେବା ଯୋଗାଇବା ଉପରେ ଗୁରୁତ୍ୱ।